ତମ୍ବା ପାତ୍ରରେ ପାଣି ପିଉଛନ୍ତି କି? ଯଦି ସବୁଦିନ ପିଉଥାନ୍ତି, ତେବେ ରୁହନ୍ତୁ ସତର୍କ, କାରଣ ହାର୍ଟ ସହିତ ଲିଭର ଆଉ କିଡନୀ ପାଇଁ ବିପଦ ତମ୍ବା ପାତ୍ର ପାଣି। ଦର୍ଶକ ବନ୍ଧୁ, ଆୟୁର୍ବେଦ ଅନୁସାରେ ତମ୍ବା ପାତ୍ରରେ ପାଣି ରଖି ପିଇବା ଦ୍ୱାରା ଅନେକ ପ୍ରକାରର ଫାଇଦା ମିଳେ। ସେଥିପାଇଁ କାହିଁ କେଉଁ କାଳରୁ ଲୋକେ ତମ୍ବା ପାତ୍ରରେ ପାଣି ପିଇ ଆସୁଛନ୍ତି। ଆୟୁର୍ବେଦକୁ ଯଦି ବିଶ୍ୱାସ କରିବା, ତେବେ ତମ୍ବା ପାତ୍ର ପାଣି ପିଇବା ଦ୍ୱାରା ପେଟ ସହିତ ଜଡ଼ିତ ସମସ୍ତ ସମସ୍ୟାରୁ ମୁକ୍ତି ମିଳେ। ତା ସହିତ ବାତ, ପିତ୍ତ ଆଉ କଫ ସନ୍ତୁଳନ ମଧ୍ୟ ବଜାୟ ରୁହେ। ତମ୍ବା ଏକ ଏମିତି ଧାତୁ ଯାହା ଶରୀରରେ ରେଡ୍ ବ୍ଲଡ୍ ସେଲ୍ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ଏଥିସହିତ ତନ୍ତ୍ରିକା କୋଶିକା ଆଉ ଇମ୍ୟୁନିଟି ସିଷ୍ଟମକୁ ସୁସ୍ଥ ରଖି କୋଲେଜନ, ହାଡ଼ ଆଉ ଟିସ୍ୟୁ ସୃଷ୍ଟି କରିବାରେ ଏହା ସାହାଯ୍ୟ କରେ। ହେଲେ ସ୍ୱାସ୍ଥ୍ୟ ପାଇଁ ଏହା ଏତେ ସାହାଯ୍ୟ କରିବା ପରେ ବି ଆପଣ ଜାଣିନଥିବେ ଏହା କ୍ଷତି ମଧ୍ୟ ପହଞ୍ଚାଏ। ତାହେଲେ ଚାଲନ୍ତୁ ଜାଣିବା କେଉଁମାନେ ତମ୍ବା ପାତ୍ରରେ ପାଣି ପିଇବା ଅନୁଚିତ। ଏହା ପୂର୍ବରୁ କିନ୍ତୁ ଜାଣିବା କପର ଚାର୍ଜ ୱାଟର କ'ଣ। ତମ୍ବା ପାତ୍ରରେ 8 ଘଣ୍ଟା ପାଣି ରଖି ପରଦିନ ସକାଳେ ପିଇବା ପ୍ରକ୍ରିୟାକୁ ଅଲିଗୋଡାଇନାମିକ୍ ଇଫେକ୍ଟ କୁହାଯାଏ, ଯେଉଁଠି ତମ୍ବା ଗୁଣ ପାଣିରେ ମିଶେ। ଏହାକୁ କୁହାଯାଏ କପର ଚାର୍ଜ ୱାଟର। ପାଣିରେ ଥିବା ଅନେକ ବ୍ୟାକ୍ଟେରିଆକୁ ଶେଷ କରି ଶୁଦ୍ଧ କରିଥାଏ ତମ୍ବା। ହେଲେ 12 ଘଣ୍ଟାରୁ ଅଧିକ ସମୟ ଥିବା ପାଣି ନ ପିଇବାକୁ ପରାମର୍ଶ ଦିଆଯାଏ। ଯଦି ଆପଣ ଦିନସାରା ତମ୍ବା ବୋତଲରେ ଥିବା ପାଣି ପିଅନ୍ତି, ତେବେ ଶରୀରରେ କପର ଟକ୍ସିସିଟି ସୃଷ୍ଟି ହୁଏ। କପର ମାତ୍ରା ଶରୀରରେ ବଢ଼ିବା କାରଣରୁ ମୁଣ୍ଡ ବୁଲାଇବା, ପେଟରେ ଯନ୍ତ୍ରଣା ସହିତ ଲିଭର ଆଉ କିଡନୀ ଫେଲ୍ ହେବା ବିପଦ ମଧ୍ୟ ବଢ଼ିଯାଏ। ଏହା ବାଦ ଶରୀରରେ ଆସିଡିଟି ସମସ୍ୟା ମଧ୍ୟ ଦେଖାଦିଏ। ଯଦି ଆପଣ ଅଲରେଡି ଏସିଡିଟିର ଶିକାର ହୋଇଛନ୍ତି, ତେବେ ସୀମିତ ମାତ୍ରାରେ ତମ୍ବା ପାତ୍ର ପାଣି ପିଅନ୍ତୁ, ନହେଲେ ଆଦୌ ଏହାକୁ ନ ପିଅନ୍ତୁ। ଆବଶ୍ୟକତା ଠାରୁ ଅଧିକ ତମ୍ବା ପାତ୍ର ପାଣି ପିଇବା କିଡନୀ ରୋଗୀଙ୍କ ପାଇଁ ବିପଦ ହୋଇପାରେ। ଡାୟାଲିସିସ୍ରେ ଥିବା ରୋଗୀଙ୍କ ପାଇଁ ମଧ୍ୟ ଏହା ହୋଇପାରେ ହାନିକାରକ। ସମାନ ଭାବରେ ହାର୍ଟ ପେସେଣ୍ଟଙ୍କ ପାଇଁ ମଧ୍ୟ ଏହା ବିପଦପୂର୍ଣ୍ଣ। ତେବେ ଜଣାଇ ରଖିବୁ କି ସକାଳୁ ଖାଲି ପେଟରେ ତମ୍ବା ପାତ୍ର ପାଣି ପିଇବା ଉଚିତ। Bureau report, Odisha Bhaskar.